ଜିଲ୍ଲାର ବିଜୁ ଜନତା ଦଳ ତରଫରୁ ନିର୍ବାଚିତ ମାନ୍ୟବର ବିଧାୟକଗଣ ଏବଂ ଅଫିସ ବିୟରର, କଲେକ୍ଟର ଏବଂ ଏସପିକୁ ଭେଟି ଆମେ ଦଳ ତରଫରୁ ଏକ ମେମୋରାଣ୍ଡମ୍ ଦେଲୁ, ଯେଉଁଥିରେ ଇଏ ଜନସାଧାରଣଙ୍କର ସୁବିଧା ପାଇଁ କିଛି କିଛି ତଥ୍ୟ ଉପସ୍ଥାପନ କଲୁ ଏବଂ କଲେକ୍ଟରଙ୍କର ଆଶ୍ୱସ୍ତି ଆମକୁ ଦେଇଛନ୍ତି ଯେ it is progressing in a good way, ଭଲରେ ଚାଲିଛି ଏବଂ ଯଥାଶୀଘ୍ର ଜନସାଧାରଣ ଭଲ ଫଳ ପାଇବେ। ପ୍ରାଇସ୍ ରାଇଜ୍ ଉପରେ, ମୁଭମେଣ୍ଟ ଉପରେ, ଏସବୁ ଉପରେ ଜନସାଧାରଣ ଭଲ ଫଳ ପାଇବେ।
ସ୍କୁଲ ଖୋଲିବା ଉପରେ।
ସ୍କୁଲ ଖୋଲିବା ଉପରେ ଏରିଆ ଅନୁସାରେ ମ୍ୟାନେଜମେଣ୍ଟ କରାହେଉଛି। ସୁନଟ ଏରିଆରେ ଡିଫରେଣ୍ଟ ଟାଇମ୍, ଅନ୍ୟ ଏରିଆରେ ଡିଫରେଣ୍ଟ ଟାଇମ୍। ସ୍କୁଲ ଉପରେ କିନ୍ତୁ କୁହାଯାଇଛି ଯେ I card ଦେଖାଇଲେ ମଧ୍ୟ ଯାଇପାରିବେ ପିଲାମାନେ, କୌଣସି ପ୍ରୋବ୍ଲେମ୍ ନାହିଁ। ଏବଂ ଉପରେ ଯେଉଁମାନେ ଚିକିତ୍ସା ପାଇଁ ଆସୁଛନ୍ତି ତାଙ୍କୁ ମଧ୍ୟ କୋହଳ କରାଯାଉଛି। ଯେଉଁମାନେ ଟ୍ରାଭେଲ୍ କରିବା ପାଇଁ ସେ ତଥ୍ୟ ଦେଲେ ତାଙ୍କୁ ମଧ୍ୟ କୋହଳ କରାଯାଉଛି। ଅନଲେସ୍ ଗୋଟେ କିଛି କରବୋରେଟିଭ୍ ଏଭିଡେନ୍ସ ନ ଆସିଲା ଯାଏଁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ନାହିଁ।
ମୋବାଇଲ ଇଣ୍ଟରନେଟ୍ ସେବା ପାଇଁ
କଣ ଭାବୁଛନ୍ତି, କେବେ ସୁଦ୍ଧା ଏଇଟା ସମାଧାନ ହେଇଯିବ ବୋଲି କିଛି?
ମୋବାଇଲ ଇଣ୍ଟରନେଟ୍ ଫେଜ୍ ମ୍ୟାନରରେ ଡାଉନ୍ ଥିଲା, ଏବେ ଅଫ୍ କରାହେଉଛି। ଆଶା କରାଯାଉଛି ଆସନ୍ତାକାଲି ସୁଦ୍ଧା ମୋବାଇଲ ଇଣ୍ଟରନେଟ୍ ଚାଲୁ ହେବ। ଏବେ ଲିଜ୍ ଲାଇନ୍, ଲ୍ୟାଣ୍ଡଲାଇନ୍ ଏସବୁ ଚାଲୁ ହେଇଯାଇଛି।
ଆଶା କ'ଣ କରାଯାଉଛି, କେତେ ଶୀଘ୍ର ମାନେ ପ୍ରଶମିତ ହେଇପାରିବ?
ଶୁଣନ୍ତୁ, ଇଏ ଉପରେ ଆମେ ମଧ୍ୟ ବିଜୁ ଜନତା ଦଳ ତରଫରୁ ବାଲେଶ୍ୱରବାସୀଙ୍କୁ ବିନୀତ ଅନୁରୋଧ କରୁଛୁ। ବାଲେଶ୍ୱର ଏକ ପିସ୍ ଲଭିଂ ସିଟି, ଏଠି ଆମେ ସମସ୍ତେ ଭାଇଚାରା ଭିତରେ ରହୁ। ତେଣୁ ଇଏ ସମସ୍ତଙ୍କର କର୍ତ୍ତବ୍ୟ, ନିଜେ ଏକ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଭିତରେ ଯଥାଶୀଘ୍ର ପିସ୍ ଫେରାଇ ଆଣିବେ ଏବଂ ବିଭିନ୍ନ ପିସ୍ କମିଟି ଲୋକାଲାଇଜ୍ ୱେରେ ମଧ୍ୟ ଅପରେଟ୍ କରୁଛନ୍ତି, ସେଇମାନେ ମଧ୍ୟ ଏହାକୁ ଯଥାଶୀଘ୍ର ପିସ୍ ଫେରାଇବେ।